ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଆଜି ରାତି 10ଟାରୁ କାଲି ସକାଳ 5ଟା ଯାଏଁ ଜାରି ହୋଇଛି କଟକଣା। କରୋନାର ନୂଆ ଷ୍ଟ୍ରେନ୍ ସହ ନୂଆ ବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନକୁ ଆଖି ଆଗରେ ରଖି ଏଭଳି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ନାଇଟ୍ କର୍ଫ୍ୟୁରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ହେଲେ ସବୁ ଦୋକାନ, ଅଫିସ, ସଂସ୍ଥା ଏବଂ ଜନସାଧାରଣଙ୍କ ଚଳପ୍ରଚଳ ଉପରେ କଟକଣା ଲାଗିଛି। ଲୋକମାନେ ମେଡିକାଲ କିମ୍ବା ଅନ୍ୟ ଅତ୍ୟାବଶ୍ୟକ କାମରେ ବାହାରକୁ ଆସିବାରେ କଟକଣା ଲାଗିବ ନାହିଁ। ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଓ ଏଲ୍ପିଜି ଆଉଟଲେଟ୍ ଖୋଲା ରହିବ। ଜରୁରୀକାଳୀନ ସେବାରେ ପରିବହନ ହୋଇପାରିବ। ସରକାରୀ ଦପ୍ତରଗୁଡ଼ିକରେ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଏକାଠି ନ ହେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି।
ଏହି ନିର୍ଦ୍ଦେଶନାମାକୁ ଚଳିତ ବର୍ଷ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରି ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଘରେ ରହି କୋଭିଡ଼ କଟକଣା ପାଳନ ପୂର୍ବକ ନୂତନ ବର୍ଷର ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ଆମେ ବିଶେଷ ଭାବରେ ଅନୁରୋଧ କରିବୁ, ଏହି ସମୟରେ କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ଆମେ ଅନୁରୋଧ କରିବୁ।
ଏପଟେ ଜିରୋ ନାଇଟ୍ ଭିଡ଼ ଏଡ଼ାଇବାକୁ ଟ୍ୱିନ୍ ସିଟିରେ ଲାଗୁ ହୋଇଛି 144 ଧାରା। ଆଜି ରାତି 9ଟାରୁ ସକାଳ 5ଟା ଯାଏଁ କଟକଣା ଲାଗିଛି। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଅତ୍ୟାବଶ୍ୟକ ସେବା ଜାରି ରହିବ। କଟକ, ଭୁବନେଶ୍ୱରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ପୋଲିସ ପକ୍ଷରୁ ସବୁଠି ଚେକିଂ କରାଯିବ। ବିନା କାରଣରେ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେହିଭଳି ରାତ୍ରିକାଳୀନ କର୍ଫ୍ୟୁ ବେଳେ ପୁରୀ ସହର ଏବଂ ଜିଲ୍ଲାରେ ଜାରି ହେବ 144 ଧାରା। ନୂଆବର୍ଷରେ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସମାବେଶକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ ଏବଂ ଆମେ ଆଶା କରୁଛୁ ଯେ ଜନସାଧାରଣ ଆମକୁ ସହଯୋଗ ଯୋଗାଇବେ।
ଏସଓପିର ମେନ୍ ମକସଦ କ'ଣ ଅଛି କି କିଏ ବି କୋଭିଡ ଗାଇଡଲାଇନ କୁ ଭାୟୋଲେସନ କରିବେ ନାହିଁ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଶାସନ ସାଇଡରୁ ଏସଓପି ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି, ଚିଠିରେ ଛଡ଼ା ହେଇଛି। ଆପଣ ସମସ୍ତ ମାଧ୍ୟମକୁ ରିକ୍ୱେଷ୍ଟ କରିବି, ପବ୍ଲିକକୁ ସେ ଏସଓପି ପହଞ୍ଚାଇବେ। ପବ୍ଲିକ ଜାଣିବା କଥା, ମେନ୍ ମୋଟିଭ ଅଛି କି କୋଭିଡ ଗାଇଡଲାଇନ ଭାୟୋଲେସନ ହେବ ନାହିଁ।
କରୋନା ସ୍ଥିତିକୁ ଦେଖି ରାଜ୍ୟରେ ଜାରି ହୋଇଥିବା ନାଇଟ୍ କର୍ଫ୍ୟୁକୁ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛନ୍ତି ରାଜ୍ୟ ସରକାର। Bureau report, Kalinga TV.